ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଲକ୍ଷ୍ମଣନାଥ ଷ୍ଟେସନର 2 ଓ 3 ନମ୍ବର ପ୍ଲାଟଫର୍ମର ବିସ୍ତାରକରଣକୁ ଲୋକାର୍ପଣ କଲେ ବାଲେଶ୍ୱର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ। 3 କୋଟି 80 ଲକ୍ଷ ଟଙ୍କା ଏହି ନବୀକରଣରେ ଖର୍ଚ୍ଚ ହୋଇଛି। ଷ୍ଟେସନର ଉନ୍ନତିକରଣ ସହିତ ପାନୀୟ ଜଳ, ଆଲୋକ ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସମସ୍ତ ସୁବିଧା କରାଯାଇଛି। ଓଡ଼ିଶା ପଶ୍ଚିମବଙ୍ଗର 30ଟି ଗ୍ରାମର ଲୋକ ଏହାଦ୍ୱାରା ଉପକୃତ ହେବେ। ଏହି କାର୍ଯ୍ୟକ୍ରମରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ଖଡ଼ଗପୁର ରେଳ ଡିଭିଜନର ରେଳ ମହାପ୍ରବନ୍ଧକ ମନୋରଞ୍ଜନ ପ୍ରଧାନଙ୍କ ସମେତ ବହୁ ବରିଷ୍ଠ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ଲୋକେ ଉପସ୍ଥିତ ରହିଥିଲେ। ଆଗାମୀ ଦିନରେ ଜିଲ୍ଲାର ସମସ୍ତ ଷ୍ଟେସନର ଉନ୍ନତି କରାଯିବ ବୋଲି ମାନ୍ୟବର ସାଂସଦ ସୂଚନା ଦେଇଛନ୍ତି।
ଲକ୍ଷ୍ମଣନାଥ ରେଳ ଷ୍ଟେସନରେ ତିନୋଟି ଯାକ ପ୍ଲାଟଫର୍ମ ଉନ୍ନତି ବିଧାନ ହେଇଛି, ସେଡ୍ ତିଆରି ହେଇଛି, ଦିବ୍ୟାଙ୍ଗମାନଙ୍କ ପାଇଁ ର୍ୟାମ୍ପ ହେଇଛି, ଏସବୁ ସୁବିଧା ସୁଯୋଗ କରାହେଇଛି। ଷ୍ଟେସନକୁ ଗୋଟେ ହାଇ ଲେଭେଲ ପ୍ଲାଟଫର୍ମରେ ପରିଣତ କରାହେଇଛି। ଏଥିରେ 3 କୋଟି 80 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି। କମ୍ ସମୟ ଭିତରେ ଏତେ ପ୍ରକଳ୍ପ କରିଛନ୍ତି, ସେଥିପାଇଁ ତାକୁ ଲୋକାର୍ପଣ କରାଗଲା ଆଜି। ଦେଖନ୍ତୁ, Rome was not built in a day. ଆହୁରି ବହୁତ ବିକାଶ ବି ହେବ। ଟ୍ରେନ୍ ଯେଉଁ ଚାଲୁନି, ସେଇଟା ଡେଭଲପମେଣ୍ଟ କାମ ଭିତରେ ଆସୁନି। ସେଇଟା କରୋନା ପାଇଁ ବନ୍ଦ ଥିଲା। ସେ ବିଷୟରେ ମୁଁ କଥା ହେଇଛି ମନ୍ତ୍ରୀଙ୍କ ସହିତ, ବିଭାଗୀୟ ଅଧିକାରୀ ସହିତ, ସେଇଟା ଶୀଘ୍ର ଚାଲିବ।
ବାଲେଶ୍ୱରରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।